ହ୍ୟାଲୋ ଭାଇ, ମୁଁ ଚିତ୍ର ସିଡି ଲାଇଭକୁ ସ୍ୱାଗତ କରୁଛି। ମୁଁ ଆପଣମାନେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଅଛି। ଆଉ ଆପଣମାନେ ଏଇ ମୋର ପ୍ରଥମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ନୂଆ କରି ଦେଖୁଥିଲେ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଥିଲେ ମୋ ଉପରେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି। ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ, ମାନେ ଆଗକୁ ଯିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଉପରକୁ ଯାଇପାରିବି। ଆପଣମାନେ ଚାହିଁଲେ ତଳକୁ ନିଶ୍ଚିତ ନିଶ୍ଚିତ ଆପଣମାନେ ତଳକୁ ଖସାଇ ପାରିବେ, ଚାହିଁଲେ ଉପରକୁ ବଢ଼େଇ ପାରିବେ। ତେଣୁକରି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଆପଣମାନେ ମୋ କଥାକୁ ରକ୍ଷା କରିବେ ବୋଲି ଆଶା ଓ ବିଶ୍ୱାସ କରୁଛି। ତେଣୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା ଆଉ ଦେଖିବା ଆଜି ଦିନଟି କେମିତି କଟୁଛି। ଚାଲନ୍ତୁ। ଆମ ବାଡ଼ିରେ ମକା ଚାଷ ହେଇଥିଲା, କିନ୍ତୁ ମକା ସରିଯାଇଛି। ଆଉ ବର୍ତ୍ତମାନ ଏଠି ଅଛି ସାରୁ। ଆଉ ଏଠି ଆମର ଦେଖନ୍ତୁ ରୁମା ପଡ଼ିଛି, କେତେ ସାରା ରୁମା, ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଭେଣ୍ଡି ତ ସରିଯାଇଛି। ଆପଣମାନଙ୍କୁ ଦେଖେଇବି ଗୋଟେ, ଆପଣମାନେ ଦେଖିଥିବେ କି ନା ଦେଖିବେ, ଆପଣମାନଙ୍କର ଲଙ୍କା ପାଚିଲେ କେମିତି ଦେଖାଯାଏ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କିନ୍ତୁ ଆମ ଗଛରେ ଗୋଟେ ଲଙ୍କା ପଡ଼ିଛି, ପାଚିଲେ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଫ୍ରେଣ୍ଡମାନେ, ଲଙ୍କା ମୋର ପାଚିଲେ କେମିତି ହଳଦିଆ ଦେଖାଯାଉଛି। ଆପଣମାନେ କେମିତି ଦେଖାଯାଉଛି? ଆପଣମାନଙ୍କ ଲଙ୍କା ଗଛରେ କେମିତି ଦେଖାଯାଉଛି ଦେଖନ୍ତୁ। ଆପଣ ଆମ ଲଙ୍କା ଗଛରେ ହଳଦିଆ ଦେଖାଯାଉଛି। ଚାଲନ୍ତୁ ଗାଧୋଇ ଗୁଧାକି ଫ୍ରେଶ୍ ହେଇଯିବା। ଗାଧୋଇ ସାରିକି ଆପଣଙ୍କୁ ଦେଖାଉଛି। କଲରା ପାଚିଗଲାଣି। ପାକ ହେଇଯାଇଛି। କଲରା ଅଛି ପୁରା ଭଜା ନାହିଁ ସେ।
ଭଜା ଭଜା କରିଦେବି।
ଭଜା କରିଦେବା, ଭଲ ହବ। ଚାଲନ୍ତୁ ଖାଇଦେବା, ଦେଖିବା ପଖାଳ ଭାତ, କଲରା ଆଉ ଛୁଇଁ ଭଜା। ଚାଲନ୍ତୁ ଖାଇସାରିକି ବହୁତ ବଢ଼ିଆ।
ବେଲା ହେଇଗଲା ଖାଲି, ପୁରା ସଫା।
ଖତମ ହୋ ଗୟା। ହେଇଗଲା, ଯାଉଛୁ ନା?
ଦେଖିପାରୁଥିବେ କେତେ ସୁନ୍ଦର
ସୁନ୍ଦର ଭ୍ୟୁ ଦେଖିଥିବେ, ଆକାଶର ପୁରା କେତେ ସୁନ୍ଦର ଦେଖାଯାଉଛି। ପୁରା ବାଦଲ ସବୁ ଆକାଶକୁ ଘୋଡ଼େଇ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଧାନ ସବୁ କେତେ ବଢ଼ିଆ ହେଇଛି। ଧାନ ସବୁ ବାହାରିଗଲାଣି କିଛି କିଛି।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।